ନିଜସ୍ୱ ପର୍ବ। ଇଏ ମଧ୍ୟ ଝିଅମାନେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୋଷାକ ପିନ୍ଧନ୍ତି, ବଢ଼ିଆ ପିଠାପଣା ହୁଏ, ବଢ଼ିଆ ପାନ ବି ଖାଆନ୍ତି ଏବଂ ଏ ରଜ ଉତ୍ସବ ଗୋଟିଏ ଖୁସିର ମାହୋଲ ସୃଷ୍ଟି କରେ ପରିବାର ଭିତରେ ଏବଂ ଏଭଳି ଭାବରେ ପରିବାରର ଥାଏ, ସମସ୍ତେ ଏକାଠି ହେଇକିରି ଏ ଉତ୍ସବକୁ ପାଳନ କରନ୍ତି। ଭାରତବର୍ଷର ଅନ୍ୟ ରାଜ୍ୟରେ କେଉଁଠି ହୁଏ ନା, ଯାହା ଓଡ଼ିଶାରେ ହୁଏ। ଓଡ଼ିଆ ସଂସ୍କୃତି ହେଉଛି ଭିନ୍ନ। ଓଡ଼ିଆ ସଂସ୍କୃତି ହେଉଛି ଅନ୍ୟମାନଙ୍କଠୁ ନୂଆ ଏବଂ କିଛି କିଛି ନୂଆ ନୂଆ କାର୍ଯ୍ୟକ୍ରମ ଭିତରେ ଥାଏ। ରଜ ସେଇଭଳି ଉତ୍ସବ। ରଜ ମଧ୍ୟ ଗୋଟିଏ କୃଷିଭିତ୍ତିକ ପର୍ବ ଏବଂ ଏହି ଉତ୍ସବକୁ ଆସନ୍ତୁ ଆମେ ପାଳନ କରିବା। ଛତିଆର ମା ଜାଗୁଳେଇଙ୍କ ପୀଠରେ ଯେଉଁମାନେ ଏହାକୁ ପାଳନ କରୁଛନ୍ତି କ୍ରମାଗତ ଭାବରେ, ତାଙ୍କୁ ସାଧୁବାଦ ଜଣାଉ।
ପୂର୍ବତନ ଜିଲ୍ଲାପାଳ, ପୂର୍ବତନ ପଞ୍ଚାୟତ ସମିତି ସଭ୍ୟ, 16 ଗ୍ରାମ ପଞ୍ଚାୟତ। ଆଜି ରଜ ପର୍ବ ଆରମ୍ଭ, ପହିଲି ରଜ। ଜାଗୁଳେଇ ଠାକୁରାଣୀ ପୀଠରେ ଏ ପର୍ବ ପାଇଁ ବହୁ ବର୍ଷ ହେଲା ପାଳନ ହୋଇଆସୁଛି। ତେଣୁ ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ପ୍ରତିବର୍ଷ ଏ ରଜ ପର୍ବକୁ ପାଳନ କରୁଛନ୍ତି, ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ। ଖୁସି ଲାଗିଲା ଆମ ଛତିଆ ଅଞ୍ଚଳରେ ଯେତେବେଳେ ଆମର ସବୁ ପୂର୍ବ ପୁରୁଣା ପରମ୍ପରା ସବୁ ବୁଡ଼ି ବୁଡ଼ି ଯାଉଥିବା ବେଳେ ଏଠିକା ଯୁବପିଢ଼ି ଏଇ ଯେଉଁ ପୁରାତନ ପ୍ରଥାକୁ ଜୀବିତ ରଖିବାକୁ ଚେଷ୍ଟା କରୁଛନ୍ତି, ବହୁତ କଷ୍ଟ ମଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ଅଞ୍ଚଳ ତରଫରୁ ଏ ଯେଉଁ କମିଟିର ଭାଇ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ପର୍ବ ହେଉଛି ଓଡ଼ିଶାର ଏକ ନିଆରା ପର୍ବ, ଯାହାକି ସାରା ବିଶ୍ୱରେ ଏଭଳି ଏକ ପର୍ବ ନାହିଁ। ଏ ପର୍ବ ମା ଭଉଣୀମାନଙ୍କ ସମ୍ମାନକୁ ନେଇ ଏ ପର୍ବ ଯେଉଁ ଆମ ପୂର୍ବପୁରୁଷମାନେ ଏ ପ୍ରଥା ସୃଷ୍ଟି କରିଛନ୍ତି, ସାରା ବିଶ୍ୱରେ ଏଭଳି ପର୍ବ ନାହିଁ। ମା ଭଉଣୀଙ୍କୁ ଏ 3 ଦିନ ସମ୍ପୂର୍ଣ୍ଣ ରେଷ୍ଟ ଦିଆଯାଉଥିଲା। ଆମ ପୂର୍ବ କାଳରେ ଲୋକମାନେ ଦେଉଥିଲେ। ବସୁଧା ମାକୁ ଯାହାକୁ ମା ସହିତ ତୁଳନା କରାଯାଇଛି, ତାଙ୍କୁ ମଧ୍ୟ ଏ 3 ଦିନ ଆମେ ଯଥାବିଧି ସମ୍ମାନ ଦେଇ ପୂଜା ଅର୍ଚ୍ଚନା କରୁ। କୃଷିଭିତ୍ତିକ ପର୍ବ। ସବୁଠୁ ବଡ଼ କଥା, ଆମର ମାନ୍ୟବର ବିଧାୟକ ଆସିଥିଲେ, ଆମର 16 ଛତିଆ ଅଞ୍ଚଳର ଲୋକପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଆମର
ସଂସ୍କୃତି, ପରମ୍ପରା, ଐତିହ୍ୟ ମାନେ ବୁଡ଼ି ବୁଡ଼ି ଯାଉଛି। ତେଣୁ ଏ ଯେଉଁ ଯୁବପିଢ଼ି ମାନେ ଉତ୍ସାହ ସୃଷ୍ଟି କରିଛନ୍ତି, ଆଗ୍ରହ ସୃଷ୍ଟି କରିଛନ୍ତି କିଭଳି ଭାବରେ ଆମର ପରମ୍ପରା, ଆମର ଐତିହ୍ୟକୁ ବଜାୟ ରଖିବା ପାଇଁ। ତେଣୁ ଅକ୍ଳାନ୍ତ ପରିଶ୍ରମ କରି ଯୁବକମାନେ ଦୀର୍ଘ 15 ଦିନ ଧରି ଲାଗିଛନ୍ତି ଏହି ଦୋଳି କିଭଳି ଭାବରେ ହେବ। ଆଜି ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଚାଲିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତି 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଠି ଅନୁଷ୍ଠିତ ହେବ। ତେଣୁ ଏତିକି ମୋର ବକ୍ତବ୍ୟ।
ଆଲୋ ମୋର ଗେଲି, କେଣେ ଗଲୁ ଚାଲି, ତତେ ମୁଁ ପାରୁନି ଭୁଲି। ଆଲୋ, ତତେ ମୁଁ ପାରୁନି ଭୁଲି। ଗାଁଟା ସାରା ମୁଁ ବୁଲି ଆସିଲି।